Welcome back to Charming Ipsu's another fresh and new vlog. ତ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଛି ପୁରା ଗ୍ରୀନ୍ ଗ୍ରୀନ୍ ପିନ୍ଧିକି, କାରଣ ମୁଁ ଆଜି ଗୋଟେ ଯାଉଛି ମୋର କଲେଜ ସାଙ୍ଗର ମେହେନ୍ଦି ପାର୍ଟି ଆଟେଣ୍ଡ କରିବାକୁ। ଆଜି ଦିନଟା ଯାକ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲୋକେସନରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିକି ମୁଁ ଲୋକେସନରେ ଅଲରେଡ଼ି ପହଞ୍ଚି ଗଲିଣି। ଚାଲନ୍ତୁ ଉପରକୁ ଯିବା। ଏଠି ବହୁତ ଜୋରସେ ଗୀତ ବାଜୁଛି, ତ ମୁଁ ଭଲସେ କିଛି ଆପଣ ଏବେ ଆସି ମୁଁ ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ତାର ମେହେନ୍ଦି ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। देखो, हमारी प्यारी सी ब्राइड को देखो, कितना सुंदर लग रहा है। उसका मेहंदी ऑलरेडी स्टार्ट हो गया है। ଆଉ ଏବେ ଡ୍ୟାନ୍ସ ଷ୍ଟାର୍ଟ ହବ, ସେଥିପାଇଁ ବହୁତ ଜୋରେ ଗୀତ ବାଜୁଛି, ତ ମୁଁ ଯାହା ବି ଭିଡ଼ିଓ କରୁଛି ପୁରା କ୍ଲିଅରଲି କିଛି ଆସୁନଥିବ।
ब्लॉग के लिए बना दे रहे वीडियो इप्सा का।
ये हमारी प्यारी ब्राइड की बहन।
ये मेरी बेस्ट दीदी है। यूट्यूब में देखेंगे ना, इसलिए हम लोग इसे पास कर रहे हैं। अगली बारी इसकी है।
अगली बारी इसकी है। तो इसके शादी में गिराएगी, वो डिपेंड करेगा। ତ ଏବେ ଆମେ ସବୁ ତଳକୁ ଯାଉଛୁ ଖାଇବାକୁ। ଉପରେ ତ ବହୁତ ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ବହୁତ କିଛି ଶୁଭା ଯାଉନି ଭଲସେ। ଡ୍ୟାନ୍ସ ଫ୍ୟାନ୍ସ ବି ହେଉଛି ମେହେନ୍ଦି ପାଇଁ। ତ ଏବେ ଚାଲ ଲଞ୍ଚ କରିଦେବା। ଲଞ୍ଚରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖାଉଛି। हाँ, नीचे भी। हाँ, thank you.
चपाती चाहिए?
नहीं, राइस दे दीजिए। बस। जी, यहाँ पे देखो इसको।
है, लेकिन मैं पनीर नहीं खाती तो ये नहीं लूँगी। नहीं नहीं नहीं, वो नहीं चाहिए। मटन नहीं। ये क्या है? क्या?
रसमलाई।
स्वीट। अच्छा, नहीं चाहिए। ये खाना तो मटन हुआ है, मैं मटन नहीं खाती हूँ। चिकन का पकौड़ा हुआ। ମାନେ ମୁଁ ହିନ୍ଦୀରେ କହିଦେଉଛି ଏଥିପାଇଁ ଏଇଠି ସମସ୍ତେ ବହୁତ ହିନ୍ଦୀ କହୁଛନ୍ତି, ତ ମୋ ପାଟିରୁ ହିନ୍ଦୀ ବାହାରି ପଡ଼ୁଛି। ତ ଚିକେନ୍ ପକୋଡ଼ା ଅଲରେଡ଼ି ମୁଁ ଖାଇଥିଲି, ତ ଏବେ ମଟନ୍ ହେଇଛି। ମଟନ୍ ଯେହେତୁ ମୁଁ ଖାଏନି, ତ ଚାଲନ୍ତୁ ଫାଷ୍ଟ ଲଞ୍ଚ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣଙ୍କୁ ଏ ଏରିଆ ବି ସୁନ୍ଦର ଫୁଲ୍ ବଗେରା ହେଇଛି ଏଇଠି। ପ୍ରପର୍ଟି ବହୁତ ସୁନ୍ଦର ଅଛି। ତ ମୁଁ ମେହେନ୍ଦି ଫଙ୍କସନ୍ ସରିଗଲା, ତ ଏବେ ଟିକେ ସଙ୍ଗୀତର ଟିକେ ଅଳ୍ପ ପ୍ରାକ୍ଟିସ୍ କରିବାକୁ ଆମେ ଯାଉଛୁ। ଯାଉଛନ୍ତି ଏମାନେ ସମସ୍ତେ, ଆମେ ସବୁ ଗ୍ରୁପରେ ଡ୍ୟାନ୍ସ କରିବୁ, ତ ପ୍ରାକ୍ଟିସ୍ ଫାଷ୍ଟ କରିଦେବୁ। ତ ଚାଲ ଆଗେ ଟିକେ ପ୍ରାକ୍ଟିସ୍ କରିଦେବା ଡ୍ୟାନ୍ସର। କିଛି ବି ପ୍ରାକ୍ଟିସ୍ ହେଇନି ଟୋଟାଲି, ତ ଅଳ୍ପ ଟିକେ ପ୍ରାକ୍ଟିସ୍ କରିଦେବା ଚାଲ। ଏବେ ମୁଁ ଘରକୁ ଯାଉଛି ସଙ୍ଗୀତ ପାଇଁ ଅଳ୍ପ ଟିକେ କିଛି ପ୍ରାକ୍ଟିସ୍ କରିଦେଇକି ଏବେ ମୁଁ ଯାଉଛି ପୁଣି ଘରକୁ, ସଙ୍ଗୀତ ପାଇଁ ପୁଣି ରେଡ଼ି ହେଇକି ପୁଣି ଲୋକେସନକୁ ଯିବି। ତ ଚାଲନ୍ତୁ ଏବେ ଘରକୁ ଯିବା, ରେଡ଼ି ହେବା, ତାପରେ ଲୋକେସନରେ ପହଞ୍ଚିବା, ଦେଖିବା ତାପରେ କ'ଣ ହେଉଛି। ଘରେ ଓହ୍ଲେଇ ଗଲି, ଘରେ ପହଞ୍ଚିଗଲି। ତ ଏଇଠୁ ଏବେ ରେଡ଼ି ହେବା। ଆପଣ ଏଇଠି ୱେଟ୍ କରିଥାନ୍ତୁ। ତ ମୁଁ ଘରେ ଆସିକି ପହଞ୍ଚିଗଲି। ଏବେ ଥଣ୍ଡା ପାଇଁ ଏଇଠି ସବୁ ସେକା ଚାଲିଛି, ବାଦାମ ଭଜା, ବୋଉ ହରିଆ ଖାଇଦେ ଚିକେନ। ନାଇଁ, ଯାଉଛି ଏବେ ରେଡ଼ି ହେବା, ରେଡ଼ି ହେଇକି ପୁଣି ବାହାରିବା। ନା ଧନ, କ'ଣ ହଉଛି? ସେ ଗେଲ ଗେଲୁ, କ'ଣ ହେଇଛି? କ'ଣ ହେଇଛି ତୋର ଧନ? ଜାକି, ଜାକି ବେଟା, ଆ ଆସେ ଆସେ। ତ ଏବେ ଆସିକି ମୁଁ ଲୋକେସନରେ ପହଞ୍ଚିଗଲି। ଦେଖନ୍ତୁ, ଫୁଲ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଭିତରକୁ ଯିବା। बहुत ही प्यारा संगीत का डेकोरेशन हुआ है। चलो देखते हैं क्या होता है। सुनते हैं। ଭିତରକୁ ପଳେଇ ଆସିଛି। ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ବହୁତ ପ୍ୟାରା ଡେକୋରେସନ୍ ହେଇଛି। ହେଲେ ବ୍ରାଇଡ୍ ଆଉ ଗ୍ରୁମ୍ କେହି ଏଯାଏଁ ଆସିନାହାନ୍ତି, ଆସିବେ, ରେଡ଼ି ହେଉଛନ୍ତି, ତ ତାଙ୍କୁ ୱେଟ୍ କରିବା, ଆସନ୍ତୁ।
Namaste. Thank you very much for waiting this long. Thank you, Jiju. I know it's very, very late, but it's extraordinary circumstance. So I hope you all understand, right? Sorry for being late. I hope everyone will still.
रंग सारी गुलाबी चुनरिया रे, रंग सारी गुलाबी चुनरिया रे, मोहे मारे नजरिया सावरिया रे, मोहे।
हो गया, अभी हम जा रहे हैं सबसे मिलने जा रहे हैं, ठीक है?
नहीं जाओ तुसी, ना जाओ।
बाय बाय बाय, जा रहे हो सबसे। ठीक है, अभी चलते हैं, बहुत लेट हो गया है। ଏବେ ମୁଁ ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି। ବାହାରେ ଟିକେ ବ୍ରାଇଡ଼୍ ଆଉ ଗ୍ରୁମ୍ ସହିତ ଗୋଟେ ଫଟୋ ଉଠେଇ ଦେଇକି ମୁଁ ଏବେ ଘରକୁ ଚାଲିଲି। ଏବେ ପୁରା ବ୍ରାଇଡ଼୍ ଆଉ ଗ୍ରୁମ୍ ପୁରା ରେଡ଼ି ହେଇ ଅଛନ୍ତି ଫଟୋ ଉଠେଇବାକୁ। ଦେଖ ତ ଗୋଟେ ଫଟୋ ଉଠେଇ दो। ये हमारा प्यारा सा ब्राइड, ये इसका प्यारा सा दूल्हा। जीजू, थोड़ा लुक दे दो।
ओके, क्या बोलना?
जो भी बोलो। हमारा पाकी कैसा है?
मस्त है।
मस्त है, सिर्फ मस्त है?
बहुत ज़्यादा मस्त है।
उसको खुश रखना या नहीं?
Of course.
प्यार बहुत देना।
बिल्कुल।
कभी प्यार मत कम करना, ठीक है? ऐसे ही खुश रहो। जोड़ी आपका माशाल्लाह है, तो हमेशा खुश रहो।
Thank you sir for being here.
लोग देखे मेरे ब्राइड और ग्रूम को प्यारा सा। ଏବେ ମୁଁ ଚାଲିଲି, ସଇଲା, ତ ଘରକୁ ଯାଇ କଥା ହେଉଛି।
ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, ଯେହେତୁ ସଙ୍ଗୀତ ସରୁ ସରୁ ଲେଟ୍ ହେଇଗଲା। ଅଲରେଡ଼ି ମୁଁ ଡିନର୍ ସେଇଠି କରିଦେଇଛି। ଡିନର୍ରେ କ'ଣ କ'ଣ କଲି ଭିଡ଼ିଓ ତ ମୁଁ ଆଉ ବନେଇ ପାରିନି। ଏତେ ମାନେ ବିଜି ସିଡ୍ୟୁଲ୍ ଭିତରେ, କ'ଣ କ'ଣ ଭିତରେ, ସଙ୍ଗୀତ ଭିତରେ ଟେନସନ୍ରେ ମୁଁ ଆଉ ବନେଇ ପାରିନି। ତ ଏବେ ମୁଁ ଆସି ଘରେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଲା ପରେ ମୁଁ ଯାଉଛି ଶୋଇପଡ଼ିବି। Bye, good night.
Good morning friends. ତ କାଲି ଆପଣ ଦେଖିଲେ ମୁଁ ତାର ସଙ୍ଗୀତ ଆଉ ମେହେନ୍ଦି ଆଟେଣ୍ଡ କରିଥିଲି। ତ ଆଜି ତାର ୱେଡ଼ିଂ ଅଛି, ତ ସେଥିପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ତ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମୁସଲିମ୍ ୱେଡ଼ିଂ ଆଟେଣ୍ଡ କରୁଛି, ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଗୋଟେ କଥା ହେଉଛି କି ମୁଁ ସେଠି ପହଞ୍ଚି ସାରିଲା ପରେ ସମସ୍ତଙ୍କ ସହିତ ହିନ୍ଦୀରେ କଥା ହଉ, ମୁଁ ବ୍ଲଗ୍ରେ ବି ହିନ୍ଦୀରେ ବେଳେବେଳେ କଥା ହେଇଯାଉଛି, ତ ସେଥିପାଇଁ ନୋ ବ୍ୟାଡ଼୍ ଜଜମେଣ୍ଟ। ତ ମୁଁ ନିଗାର ଭେନ୍ୟୁରେ ପହଞ୍ଚିକି ଆପଣମାନଙ୍କ ସହିତ ବି ସବୁକିଛି ସେୟାର କରୁଛି।
मैडम के पास 104 का है, वो भी नितिन के पास। मेरे पास तो
उसके निकाह ख़त्म हो गया है, तो मैं लेट हो गया। ଦୁଲ୍ହନର ଫଟୋସୁଟ୍ ବଗେରା ଚାଲିଛି। ନିକାହ ତ ସରିଗଲା, ମୁଁ ଲେଟ୍ ହେଇଗଲି, କିନ୍ତୁ ତାଙ୍କର ବାହାରେ ବି ଆଉ ଥରେ ୱେଡ଼ିଂ ହେବାର ଅଛି। ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି, ଦେଖେଇବି ତାଙ୍କ କେମିତି କ'ଣ ୱେଡ଼ିଂ ହେଉଛି। ଯେହେତୁ ବର୍ଷା ହୋଇଛି, ବାହାରକୁ ଏବେ ହେଇପାରିଲାନି, ଭିତରେ ଯାହା ଯେମିତି ହେଇଛି।
का निकाह हो गया तो कैसे लग रहा है?
मेरी बहन का निकाह हो गया और मुझे पता भी नहीं चला और मैं नहीं थी यहाँ पे और तब हो गया और मैंने अपनी खुद की बहन का निकाह मिस कर दिया, इसलिए फिर से निकाह होगा। ଆଉ ଥରେ होगा।
तो हम फिर से एंजॉय करेंगे।
यस।
तो फिर से एंजॉय करेंगे वहाँ पे, तो हम लोकेशन पे के साथ सब शेयर करेंगे, ठीक है? थोड़ा साइड ही जाओ थोड़ा। और इंतजार नहीं हुआ।
पाकू, मत रो ना।
वहाँ तो वेस्ट हो जाता है।
मत रो।
हम लोग गाते हैं, कब से आए तेरे दूल्हे राजा, अब देरी ना कर जा।
ବହୁତ ଲେଟ୍ ହେଇଗଲାଣି, ତ ବହୁତ ଜୋରସେ ଭୋକ କଲାଣି। ତ ଆମେ ଏବେ ଫାଷ୍ଟ ଷ୍ଟାର୍ଟେଡ଼, ତାପରେ ମେନ୍ କୋର୍ସ ଖାଇବୁ। ତ ଚାଲ, ଫାଷ୍ଟ ଟିକେ ଖାଇଦେବା, ଜୋରେ ଭୋକ କଲାଣି। ଏବେ ଆମେ ସବୁ ଟିକେ ଫଟୋସୁଟ୍ ବହୁତ ଅଛି। ଆମେ ଗାର୍ଲସ, ମତଲବ ବ୍ରାଇଡ୍ସମେଡ୍, ଟିକେ ବହୁତ କିଛି ଫଟୋ ଉଠଉଥିଲୁ। ସବୁ ଫଟୋ ଉଠା ତ ସରିଗଲା। ଏବେ ବ୍ରାଇଡ୍ ଆଉ ଗ୍ରୁମ୍ ଆସୁଛନ୍ତି, ତାଙ୍କ ଫଟୋସୁଟ୍ ସେଇଠି ହେବ। ଡେକୋରେସନ୍ ହେଉଛି। ବହୁତ କିଛି ଜିନିଷ ମୁଁ ଲଞ୍ଚ କରିନି ଏଯାଏଁ। ଭୋକ ତ କଲାଣି, ତଥାପି ଯେହେତୁ ବାହାରି ହେଉଛି ତ କିଛି ବି ହେଇପାରୁନି। ମୁଁ ଅଧା ଅଧା ଭିଡ଼ିଓ ବି ମାନେ କିଛି ଭିଡ଼ିଓ କରିପାରୁଛି, କିଛି ବି କରିପାରୁନି। ଯେତିକି ଯେତିକି ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ ମୁଁ ନେଇକି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। मीठा आ गया, मीठा हमारा।
मैं तो हूँ।
Sweet sweet.
अच्छा नहीं लगता।
इतना सारा हम लोग खाने वाले हैं। हम लोग, हम अकेले नहीं, हम लोग सारे खाने वाले हैं। खा के बात करते हैं उसके बाद।
अरे, फोटो दे रहे हो, खुद ही दे रहे हो।
अरे अरे अरे, क्या हुआ, क्या हुआ, क्या हुआ? ऐसे कैसे ले रहे हो? ऐसे कैसे ले रहे हो?
जूता लेके आओ।
ले ले, उतार दो।
कोई बात नहीं।
अभी आएगा।
ओजी यही था ना। अरे, इंस्टा मत कर देता हूँ, इंस्टा मत कर देता हूँ, आ जाएगा।
जो अभी ऑर्डर कर देंगे। लेके आओ। अरे, एक्स्ट्रा पेयर निकाल ले गाड़ी से।
निकालो।
चाबी तो दे।
निकालो।
ए इमरान, बारिश हो रहा है।
250 रुपये।
रानी, ओ रानी, इधर आ।
खत्म कर।
छुपा के रखी हूँ अपना। आपस में ही झगड़ा हो गया उनका। कौन कौन? जूता, जूता, जूता।
ମୁଁ ଘରକୁ ବାହାରିକି ଯାଉଛି। ସେଠି ବହୁତ ଲେଟ୍ ହେଇଗଲା ସବୁ ଜିନିଷ ପାଇଁ, ଆଉ ନିକା ମୁଁ ଦେଖିପାରିଲିନି। ସେଇଟା ତ ଅଲରେଡ଼ି ତାଙ୍କର ହେଇଯାଇଛି ନିକା। ଆଉ ଥରେ ଖାଲି ଅଫିସ୍ ନର୍ମାଲି ଫଟୋଗ୍ରାଫି ପାଇଁ ବାହାରେ ହେଇଥାନ୍ତା କି, ଯେଉଁଟାକି ବହୁତ ବହୁତ ଜୋରସେ ହେଉଛି ପାଇଁ ଏ ଯାଏଁ ହେଇପାରିନି। ଆଉ ଏବେ ଟାଇମ୍ ଆସିକି 5ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ତ ୱେଟ୍ କରିପାରିଲିନି, ଲେଟ୍ ହେଇଗଲାଣି ମୋର। ତ ତାଙ୍କର ହେବ ତ ମୁଁ ଯଦି ବି ମୋ ପାଖକୁ ଭିଡ଼ିଓ ଆସିଲା, ମୁଁ ସେଇଟା ଅପଲୋଡ଼ କରିବି। ତ ଏବେ ମୁଁ ଘରକୁ ଯାଉଛି, ଘରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରିବି। ଏବେ ଆଜି ପୁରା ବର୍ଷା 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 ଲଗାତାର ଚାଲିଛି, ବନ୍ଦ ହେବାର ହିଁ ନାହିଁ। मौसम बड़ा सुहाना है या नहीं? ଆଜି ଦିନଟାଙ୍କ ପୁରା ବର୍ଷା ବର୍ଷା। ଆମର ଏପଟେ ଲଘୁଚାପ ହେଇଛି ତ 5 ମିନିଟ୍ ବି ବର୍ଷା ବନ୍ଦ ନାହିଁ, ଲଗାତାର ବର୍ଷା ଚାଲିଛି। ତା ଭିତରେ ବି ମୁଁ ମୋର ସାଙ୍ଗର ୱେଡ଼ିଂ ଆଟେଣ୍ଡ କରିକି ଆସିଲି। ବହୁତ ସାରା ଜିନିଷ ମିସ୍ ବି କରିଦେଲି, ଆଉ ବହୁତ ସାରା ଜିନିଷ ପ୍ଲାନିଂ ଥିଲା, ବର୍ଷା ପାଇଁ ବି ହେଇପାରିଲାନି ତାର। ତ ଯାହା ବି ହଉ, ଭଲରେ ଭଲରେ ତାର ବାହାଘରଟା ହେଇଗଲା, ଖୁସିରେ ରହୁ। ପାଗଟା ପୁରା ବଢ଼ିଆ ମସ୍ତ ହେଇଛି, ପୁରା ସୁହାନା ମୌସମ। ପହଞ୍ଚିକି ଫ୍ରେଶ୍ ହେଇକି ଏବେ ତଳକୁ ପଳେଇ ଆସିଲି ଡିନର୍ ପ୍ରିପାରେସନ୍ କରିବାକୁ। ପାଗଟା ବହୁତ ଥଣ୍ଡା ଦେଇଛି, କାରଣ ଅଲରେଡ଼ି ଦେଖନ୍ତୁ ଏଯାଏଁ ବର୍ଷା ଚାଲିଛି, ବର୍ଷା ଟିକେ ବି ବନ୍ଦ ହେବାର ନାହିଁ। ତ ଏ ବ୍ଲଗ୍ ବି ଅଲରେଡ଼ି 2 ଦିନ ହେଲାଣି ଚାଲିଛି। ଏତେ ହଳଦୀର ବ୍ଲଗ୍ ନାହିଁ, because ମୁଁ ହଳଦୀ ଆଟେଣ୍ଡ କରିପାରିନଥିଲି, ସମ୍ ପ୍ରୋବ୍ଲେମ୍, କିଛି କାମ ରହିଯାଇଥିଲା, ତ ମୋ ସାଙ୍ଗର ହଳଦୀଟା ଆଟେଣ୍ଡ କରିପାରିନଥିଲି। ତ ମ୍ୟାରେଜ୍ ତାର ଆଜି କମ୍ପ୍ଲିଟ୍ ହେଲା ଆଉ ବ୍ଲଗ୍ ବି ଏଇଠି କମ୍ପ୍ଲିଟ୍ ହେଉଛି। ଆଉ ଆଗକୁ ବ୍ଲଗ୍ ବଢ଼େଇବିନି। ବ୍ଲଗ୍ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ କ୍ୟୁଟ୍ ଜିନିଷ ଦେଖିବି। ଆମ ବାଲକୋନିରେ ବହୁତ କ୍ୟୁଟ୍ ଗୋଟେ ବିଲେଇ, ବହୁତ ବିଲେଇ ଛୁଆ ଦେଇଛି, ଦେଖୁଛି। ଏମାନେ ପୁରା ଆମ ବାଲକୋନିରେ ତାଣ୍ଡବ ମଚାଉଛନ୍ତି। ତା ମା ଦେଖନ୍ତୁ ପୁରା ରାଗିକି କହୁଛି ମୁଁ ବିଲେଇ ପାଖକୁ କ୍ୟାମେରା ନେଇଗଲି ବୋଲି, ରିଆକ୍ସନ୍ ତାର ଦେଖୁଥିଲେ। ତ ସାଙ୍ଗମାନେ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଦେଖିବାକୁ ଯିବେ। ପୁଣି ଦେଖା ହେବ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଏତିକି ଏବେ ରହିଲି, ବାଏ।